ବସନ୍ତିଆ, ଆଉ ମୋ ବାପାଙ୍କ ନାଁ ହେଉଛି ବାଜି ବସନ୍ତିଆ, ଆଉ ମୋ ପୁଅ ନାଁ ହେଉଛି ପ୍ରଦ୍ୟୁମ୍ନ ବସନ୍ତିଆ, ଆଉ ମୋ ହଜବେଣ୍ଡଙ୍କ ନାମ ହେଉଛି ସୁମା ବସନ୍ତିଆ। ଆମର ଗାଁ ହେଉଛି କୁରୁମାଙ୍କତରା, ଆଉ ପଞ୍ଚାୟତ ରବିଗାଡ଼ିଆ, ଆଉ ଥାନା ଓଡ଼ଗାଁ, ଆଉ ଜିଲ୍ଲା ନୟାଗଡ଼। ଆଉ ଏତିକି ମୋ ପିଲାର ଦେହ ଖରାପ ଅଛି। ସମ୍ ମେଡ଼ିକାଲରେ ମୁଁ ଖର୍ଚ୍ଚ କରିଛି 20 ଲକ୍ଷ ଟଙ୍କା। ଆଉ ଏତିକି ମୋତେ ସାହାଯ୍ୟ କରନ୍ତୁ। ବମ୍ବେ ପଠେଇଛନ୍ତି, ସମ୍ ମେଡ଼ିକାଲ ମୋତେ ବମ୍ବେ ପଠେଇଛନ୍ତି। ମୋ ଘର ଏଇ ସମ୍ ବମ୍ବେରେ ଚିକିତ୍ସା ହେଉଛି, ମୋ ପୁଅ ଚିକିତ୍ସା ହେଉଛି। ଆଉ 25 ଲକ୍ଷ ଖର୍ଚ୍ଚ ହେବ ବୋଲି କହୁଛନ୍ତି ଡକ୍ଟର। ଆପଣ ପ୍ରଧାନମନ୍ତ୍ରୀ କି ଏତିକି ମୋର ଦୟା କର, ଆମକୁ ମୋ ପୁଅକୁ ଭଲ କରିକି ନିଅନ୍ତୁ। ଆଉ ମୁଖ୍ୟମନ୍ତ୍ରୀ କି ବି ମୁଁ କହୁଛି, ମୋ ପୁଅକୁ ଭଲ କରିକି ନିଅନ୍ତୁ ଆମ ଓଡ଼ିଶାରୁ। ମୋ ପୁଅକୁ ତମେ ଆମକୁ ଭଲ କରିକି ନିଅ। ମୁଖ୍ୟମନ୍ତ୍ରୀ କି ଏତିକି ମୋର ଅନୁରୋଧ, ପ୍ରଧାନମନ୍ତ୍ରୀ କି ମୋର ଏତିକି ଅନୁରୋଧ କରୁଛି, ଆମକୁ ଭଲ କରିକି ନିଅନ୍ତୁ, ବମ୍ବେରୁ ଓଡ଼ିଶାକୁ ନିଅନ୍ତୁ, ମୋ ପୁଅକୁ ଭଲ କରିକି ନିଅନ୍ତୁ।
ଗୋଟେ ଛୋଟ ପିଲା ଜୀବନ ସହ ସଂଗ୍ରାମ କରୁଛି ମୁମ୍ବାଇ ମେଡ଼ିକାଲରେ ବିଷୟରେ ଆମେ ଆଲୋଚନା କରିବା। ଆପଣ ଦେଖିଥିବେ, ପ୍ରତ୍ୟେକ ଗଣ ମାନେ ଟ୍ୱିଟର ଠାରୁ ଆରମ୍ଭ କରି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଅପଲୋଡ଼ ଚାଲିଛି ସେ ଫଟୋ। କିନ୍ତୁ ବାଦ ସାଜିଛି ଟଙ୍କା। ଓଡ଼ିଶା ଫେରିବ କେବେ ପ୍ରଦ୍ୟୁମ୍ନ ବସନ୍ତିଆ, ଏ ବିଷୟରେ ଆମେ ଆଲୋଚନା କରିବା। ଆମ ପାଖରେ ମୋ ଦିଦି ଅଛନ୍ତି, ତାଙ୍କ ପିଇସି ହେବେ, ପଚାରିବା ଯେ ମାଉସୀ ହେବେ, ଆମେ ଆଲୋଚନା କରିବା। ଆଚ୍ଛା ଦିଦି, ଦେଖିବା ପ୍ରଦ୍ୟୁମ୍ନ ବର୍ତ୍ତମାନ ମୁମ୍ବାଇରେ ଅଛି। ଆକ୍ଚୁଆଲି ଘଟଣା କ'ଣ, କେତେ ଦିନ ହେଲା ସେ ଅଛି ସେ ଜାଗାରେ?
ବର୍ଷଟେ ହେଲା ଟ୍ରିଟମେଣ୍ଟ ଚାଲିଥିଲା ସମ୍ ହସ୍ପିଟାଲ ଭୁବନେଶ୍ୱରରେ। ତେଣୁ ସେଠି 20 ଲକ୍ଷ ପ୍ରାୟ ଖର୍ଚ୍ଚ ହେଇଗଲା। ତାର ଆକ୍ଚୁଆଲ ତାର ବୋନ୍ ମ୍ୟାରୋ ଟ୍ରାନ୍ସଫର୍ ହେବ, ହ୍ୱାଇଟ୍ ବ୍ଲଡ଼ ତା ଦେହରେ ତିଆରି ହେଇପାରୁନି। ବହୁତ ଚେଷ୍ଟା କଲା ସମ୍ ହସ୍ପିଟାଲ, କିନ୍ତୁ ହେଇପାରିଲାନି, କିଛି ବି ଇମ୍ପ୍ରୁଭ୍ କଲାନି। ସେଥିପାଇଁ ସେ ମୁମ୍ବାଇ ହସ୍ପିଟାଲକୁ ଟ୍ରାନ୍ସଫର୍ କରିଛନ୍ତି। ବର୍ତ୍ତମାନ ସିଏ ଛୋଟ ଛୁଆ, ଗରିବ ପିଲାଟିଏ, ଘର ବିକ୍ରି କରିକି ସମ୍ ହସ୍ପିଟାଲ ଟ୍ରିଟମେଣ୍ଟ କରେଇଥିଲା। ବର୍ତ୍ତମାନ ଆଉ ତା ପାଖରେ ପଇସା କିଛି ନାହିଁ। ପିଲାକୁ ବଞ୍ଚେଇବା ପାଇଁ ଜୀବନ ବିକଳରେ ଦୌଡ଼ିକି ପଳେଇଛି ବମ୍ବେ, ମୁମ୍ବାଇ। କିନ୍ତୁ ସେଠି ଟ୍ରିଟମେଣ୍ଟ ଯେଉଁ ମେଡ଼ିକାଲ ଆଡ଼ମିସନ୍ କରୁନାହାନ୍ତି ଯେ 25 ଲକ୍ଷ ଟଙ୍କା ଦେଲା ପରେ ତାର ଆଡ଼ମିସନ୍ ହେବ। କିନ୍ତୁ ସେ କ'ଣ କରିବ? ସେ କାନ୍ଦି କାନ୍ଦି ସେଠି ଛୁଆ ମା କାନ୍ଦିକି ପଡ଼ିଛନ୍ତି। କେମିତି ଭଗବାନ, ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, 25 ଲକ୍ଷ ଟଙ୍କା ସେଠି ଲାଗିଲେ ଛୁଆ ଓଡ଼ିଶାକୁ ଫେରିବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଓଡ଼ିଶାବାସୀ ଆଉ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ, କେମିତି ଆମ ଛୁଆ ଓଡ଼ିଶାକୁ ଆମର ଫେରିକି ଆସୁ। ଆମେ
ଆପଣ ଦେଖୁଥିଲେ, ଇଏ ଥିଲା ତାଙ୍କ ଖୁଡ଼ିଙ୍କର ପ୍ରତିକ୍ରିୟା, ମାଉସୀଙ୍କର ପ୍ରତିକ୍ରିୟା ଥିଲା। ତାଙ୍କ ପାଖରେ ଜେଜେମା ଅଛନ୍ତି, ଆମେ ଆଲୋଚନା କରିବା। ଆଚ୍ଛା ମା, ଦେଖିବା ଆପଣଙ୍କ ନାତିଙ୍କର ଦେହ ଖରାପ ଅଛି, କ'ଣ ଆଶା କରୁଛନ୍ତି?
କିଛି ମିଳିଲେ ମୋ ନାତି 25 ଲକ୍ଷ ମାନେ ମିଳିଲେ ଭଲ ହବ। ଭଗବାନ, କେତେ ରକ୍ଷା କରିବ ଭାଇମାନେ।
ଆପଣ ଦେଖୁଥିଲେ ଗୋଟେ ଅଶାନ୍ତ ପରିସ୍ଥିତି ଦେଖାଦେଇଛି, ଗୋଟେ କୋହଭରା ପରିସ୍ଥିତି ଦେଖାଯାଉଛି। ଇଏ ହେଉଛି ସେଇ ପ୍ରଦ୍ୟୁମ୍ନ ବସନ୍ତିଆଙ୍କ ଘର, କେବଳ ଭଙ୍ଗା ଘର ଅଛନ୍ତି। ଆଚ୍ଛା, ତାଙ୍କ ଗୋଟେ ବଡ଼ ଭାଇ ଅଛନ୍ତି, ଆମେ ଆଲୋଚନା କରିବା। ବାବା, ଟିକେ ଦେଖିବା, ଭାଇର ଦେହ ଖରାପ ଅଛି ତ କେତେ ଦିନ ହେଲା ସେ ବାବା ବାହାରେ ଅଛି, କ'ଣ କହିବେ ସେ ବିଷୟରେ?
ଏବେ ୱାନ୍ ଇୟର୍ ହେଲା ସମ୍ ହସ୍ପିଟାଲରେ ବସିଥିଲା। ଏବେ ଡକ୍ଟର କହୁଛି ଯେ ମୁମ୍ବାଇରେ ଯିବ, ଟ୍ରାନ୍ସଫର୍ କରିବ। ସେଥିପାଇଁ ମାମା ଏବେ କହୁଛନ୍ତି ଅଛି। ମୁମ୍ବାଇ ଡକ୍ଟର କହୁଛି 25 ଲକ୍ଷ ଲାଗିଲେ ଯାଇକି ଆଡ଼ମିସନ୍ କରିବେ। ସେଥିପାଇଁ ଆମ ପାଖରେ କିଛି ବି ପଇସା ନାହିଁ। ସେଥିପାଇଁ ଆମେ ଓଡ଼ିଶାବାସୀ କହୁଛୁ ଯେ
ବାବା, ତୁମେ କୋଉ କ୍ଲାସ୍ ପାଠ ପଢୁଛ?
+2 ଫାର୍ଷ୍ଟ ଇୟର୍।
ପାଠ ପଢୁଛ। ଆଚ୍ଛା, ବର୍ତ୍ତମାନ ଘର କେମିତି ଚଳୁଛି?
ବାପା, ଜେଜେବାପା।
ଆପଣ ଦେଖୁଛନ୍ତି କୋଉ ଭଳିଆ ପରିସ୍ଥିତି ଦେଖାଯାଇଛି, ଗୋଟେ କୋହଭରା ପରିସ୍ଥିତି ଦେଖାଯାଇଛି, ତ ବାଧକ ସାଜିଛି ଅର୍ଥ। ତ କେବେ ଫେରିବ ପ୍ରଦ୍ୟୁମ୍ନ ବସନ୍ତିଆ ଓଡ଼ିଶାକୁ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହୋଇଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ବାଙ୍କତରା ଗ୍ରାମରୁ ଦିବ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।